ଏହା କେବଳ ଆରମ୍ଭ ମାତ୍ର। କାହିଁକି ଏମିତି କହିଲେ ହାର୍ଦ୍ଦିକ ପାଣ୍ଡ୍ୟା? ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆନ୍ତର୍ଜାତୀୟ କ୍ରିକେଟରେ 10 ବର୍ଷ ପୂରଣ କରିବା ପରେ ଏକ ଭାବପ୍ରବଣ ପ୍ରତିକ୍ରିୟା ଦେଇଛନ୍ତି। ହାର୍ଦ୍ଦିକ ଏହାକୁ ତାଙ୍କ କ୍ୟାରିୟରର ଶେଷ ନୁହେଁ, ବରଂ ଏକ ନୂତନ ଆରମ୍ଭ ବୋଲି ବର୍ଣ୍ଣନା କରିଛନ୍ତି। ହାର୍ଦ୍ଦିକ ଜାନୁଆରୀ 26, 2016ରେ ଆଡିଲେଡରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଦିନିକିଆ ଡେବ୍ୟୁ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଡେବ୍ୟୁ କରିବା ତାଙ୍କ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ ଥିଲା। ଇନଷ୍ଟାଗ୍ରାମରେ ଲେଖି ହାର୍ଦ୍ଦିକ କହିଛନ୍ତି, 10 ବର୍ଷ ପରେ ଏବଂ ମୁଁ 33 ବର୍ଷ ବୟସର। ମୋ ଦେଶ ପାଇଁ ଖେଳିବା ଏବଂ ସେବା କରିବା ଉଭୟ ମୋ ପାଇଁ ଗର୍ବର ବିଷୟ। ମୁଁ ଆପଣମାନଙ୍କ ସମସ୍ତଙ୍କଠାରୁ ପାଇଥିବା ଭଲ ପାଇବା ପାଇଁ ଗଭୀର କୃତଜ୍ଞ। ସବୁକିଛି ପାଇଁ ଧନ୍ୟବାଦ। ମୋତେ ଦିଆଯାଇଥିବା ଜୀବନ ବଞ୍ଚିବାର ସୁଯୋଗ ପାଇଁ ମୁଁ ପରମେଶ୍ୱରଙ୍କ ନିକଟରେ କୃତଜ୍ଞ। ଏହି ବର୍ଷ ମୋତେ ଶିଖାଉଛି ଯେ ଏହା କେବଳ ଆରମ୍ଭ। ମୁଁ ପ୍ରକୃତରେ ଚାଲିବାକୁ ଚାହୁଁଥିବା ପଥରେ ଆରମ୍ଭ କରୁଛି। ହାର୍ଦ୍ଦିକ ତାଙ୍କ ପିଲାଦିନର କଠିନ ପରିଶ୍ରମକୁ ମନେ ପକାଇଥିଲେ। ସେ କହିଥିଲେ, ଯଦି ମୁଁ ପଛକୁ ଫେରି ଚାହିଁବି, ତେବେ ମୋତେ ବରୋଦାର ଯୁବକ ହାର୍ଦ୍ଦିକ ମନେ ପଡ଼େ, ଯିଏ ଖେଳିବା ପାଇଁ କିଛି ଅତିରିକ୍ତ ମାଇଲ ଦୌଡ଼ିଥିଲେ। ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ନେଟ୍‌ରେ ବୋଲରମାନଙ୍କୁ ଅଧିକ ବଲ୍ ପକାଇଥିଲେ, କାରଣ ତାଙ୍କୁ ବ୍ୟାଟିଂ ଅଭ୍ୟାସ କରିବାର ସୁଯୋଗ ମିଳୁନଥିଲା। 19 ବର୍ଷ ବୟସରେ ଜଣେ ଅଲରାଉଣ୍ଡର ହେବା, କେତେବେଳେ ଦଳରେ ସାମିଲ, କେତେବେଳେ ପ୍ରତ୍ୟାଖ୍ୟାନ ଏବଂ ସବୁକିଛି ପରେ ମୋ ଦେଶ ପାଇଁ ଖେଳିବାର ସୁଯୋଗ ପାଇବା, ଏହା ମୋ ଜୀବନର ସବୁଠାରୁ ମୂଲ୍ୟବାନ ଯାତ୍ରା। ସେ ଆହୁରି ଲେଖିଛନ୍ତି, ଭଗବାନ ମୋତେ ଜାନୁଆରୀ 26ରେ ଡେବ୍ୟୁ କରିବାର ସୁଯୋଗ ଦେବା ସମୟରେ ମୋ ପାଇଁ ବଡ଼ ଯୋଜନା କରିଥିଲେ। ଏହି ଖେଳ ଖେଳି ମୁଁ ଜଣେ ମଣିଷରୁ ପୁରୁଷ ହୋଇଗଲି ଏବଂ ମୁଁ ଏହି ଖେଳ ସହିତ ବୃଦ୍ଧ ହେବି। ହ୍ୱାଇଟ୍ ବଲ୍ କ୍ରିକେଟରେ ଭାରତର ଅନେକ ବଡ଼ ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅବଦାନ ରହିଛି। ସେ 2024 ମସିହାରେ ଟି-20 ବିଶ୍ୱକପ୍ ଏବଂ 2025 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିବାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। 2024ରେ ଟି-20 ବିଶ୍ୱକପରେ ହାର୍ଦ୍ଦିକ 6 ଇନିଂସରେ 144 ରନ୍ କରିଥିଲେ ଏବଂ 11 ୱିକେଟ୍ ନେଇଥିଲେ। ଫାଇନାଲରେ ସେ ଶେଷ ଓଭରରେ ଡେଭିଡ ମିଲରଙ୍କ ୱିକେଟ୍ ନେଇ ଭାରତର ଚାମ୍ପିୟନ କରାଇଥିଲେ।